ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳରେ 4-5 ଦିନ ହେବ ବିଦ୍ୟୁତ କାଟ କରାଯାଇଥିବା ବେଳେ ଜନତା ଓ କଣ୍ଟାମାଲ ବିଜେପି କର୍ମୀମାନେ ମନମୁଣ୍ଡା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଯୁବନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ସ୍ଲୋଗାନ ଦେଇ ଦୀର୍ଘ ସମୟ ବିଜୁଳି କାଟର ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମନମୁଣ୍ଡା ପୋଲିସ ପହଞ୍ଚି ଜନସାଧାରଣଙ୍କୁ ବୁଝାଇ ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। ସୂଚନାଯୋଗ୍ୟ କି ମନମୁଣ୍ଡା ଅଞ୍ଚଳରେ ସାମାନ୍ୟ ତ୍ରୁଟିରେ ଦିନ ଦିନ ଧରି ବିଜୁଳି କାଟ ହେଉଥିବା ବେଳେ ଖରାଦିନେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ପୋଲିସ ଓ ଜନସାଧାରଣଙ୍କ ଆଲୋଚନା ପରେ ସମସ୍ୟା ଶୀଘ୍ର ସମାଧାନ ପାଇଁ ବିଦ୍ୟୁତ ବିଭାଗର ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ସାଧାରଣ ଜନତା ଆନ୍ଦୋଳନରୁ ଓହରି ଯାଇଥିଲେ। ମନମୁଣ୍ଡା ବିଦ୍ୟୁତ ବିଭାଗର ଅଧୀନରେ ଥିବା ଗ୍ରାମାଞ୍ଚଳରେ ବାରମ୍ବାର ବିଜୁଳି କାଟ ହେଉଥିବାରୁ ଭବିଷ୍ୟତରେ ଏଭଳି ସ୍ଥିତି ହେଲେ ଅସନ୍ତୋଷ ଜନତା ଏକ ବିରାଟ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଥିଲେ। ବୌଦ୍ଧରୁ ଅବୁବକ୍କରଙ୍କ ରିପୋର୍ଟ, କୋଶଲ ଟିଭି।
ଆମେ ତାଙ୍କର ଗେଟ୍ ସାମ୍ନାରେ ଠିଆ ହେଲୁଣି, ଅଧା ଘଣ୍ଟା ଠିଆ ହେଲୁଣି, ତ ସେମାନେ କାହିଁକି ଏତେ ଟାଇମ୍ ଯାଏଁ ଲୁଚିକି ଅଛନ୍ତି? ଆମେ ଭଲରେ ଜାଣିଛୁ ଯେ ଆପଣଙ୍କର ଅଫିସରେ ବ୍ୟବସ୍ଥା ନାହିଁ 50 ଜଣ ବସିବା ପାଇଁ, କିନ୍ତୁ ଆପଣ ଅଫିସର ସାମ୍ନାକୁ ଆସନ୍ତୁ, ଆପଣ ଅପିଲ କରନ୍ତୁ, ମୁଁ ଏବେ ଅଫିସର ଚିଫ୍, ଆମେ ଆପଣଙ୍କ ସାଙ୍ଗରେ କେମିତି କଥା ହେବୁ, କ'ଣ କଥା ହେବୁ, ଆପଣ ସିଧାସଳଖ କଥା ହେଇ ଆସନ୍ତୁ। ଆପଣ ପୋଲିସ ଦ୍ୱାରା ଆପଣଙ୍କୁ ଅଟକେଇବେ, ଅଟକେଇକି ଆପଣ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଲୁଚିବେ, ଆପଣଙ୍କ ଘରେ ଇନଭର୍ଟର ଅଛି, କିନ୍ତୁ ସାଧାରଣ ଗାଁ ଗହଳିରେ ଇନଭର୍ଟର ନାହିଁ। ଲମସାର ପଞ୍ଚାୟତରେ ଯାଇକି 4 ଦିନ ହେଲା କରେଣ୍ଟ ନାହିଁ, କରେଣ୍ଟ ଗଲେ 3 ଦିନ 4 ଦିନ ଆସୁନାହିଁ, ଯଦି ଲୋ ଭୋଲ୍ଟେଜ ହେଲା ତାହେଲେ 4 ଘଣ୍ଟା ଠିକ୍ ହେଉନାହିଁ, ଫୋନ୍ କଲେ କାହିଁ ଉଠାଉନାହାନ୍ତି। ଏହାର ସମାଧାନ କରେ ପୋଲିସ ବାଲା କରିବେ? ଏହାର ସମାଧାନ ଯିଏ କରିବ ସେ କାହିଁକି ସେ ଘର ଭିତରେ ଲୁଚିକି ରହିଛି?
ନାଇଁ, ସେଥିରେ ଶୁଣନ୍ତୁ, ଆଉ ଗୋଟେ ଲାଇନଟା ଆମର ଆସିଛି, ମନେକର ହୀରାକୁଦରୁ ଆସୁଛି କି ଥର୍ମାଲ ପ୍ଲାଣ୍ଟ ଯୋଉଠୁ ଆସିଛି, କୋଉଠି ବି ଯଦି କୌଣସି ଗୋଟେ ଜାଗାରେ ପ୍ରୋବ୍ଲେମ ହେଇଗଲା, ଆପଣ ଗାଁ ପାଖରେ ଫ୍ୟୁଜ୍ ଯାଉ।
ଡିଷ୍ଟର୍ବ ହେଇଛି। ଆଜ୍ଞା, ଶୁଣନ୍ତୁ ମୋର କଥା।
ଆଜ୍ଞା, ଆମର ସୋଲାର ପାୱାର ପ୍ଲାଣ୍ଟ ଆସୁଛି କି ନାହିଁ?
ସେଟା ହେଲେ ମାନେ ଟୋଟାଲ ଏରିଆ ଡିଷ୍ଟର୍ବ ହବ ନା ଗୋଟେ ଗାଁ ଡିଷ୍ଟର୍ବ ହବ?
ନାଇଁ ନା, ମୁଁ କହୁଛି ବେଳେବେଳେ ଟୋଟାଲ ଏରିଆ ଡିଷ୍ଟର୍ବ ହେବ, ବେଳେବେଳେ ଆପଣଙ୍କ ଫିଡର ବି ଡିଷ୍ଟର୍ବ ହେବ।
ହଁ,
ସେମିତି କିଛି ନାହିଁ ଯେ କେବଳ ଆପଣଙ୍କର।
କିନ୍ତୁ ଲମସେର ପଞ୍ଚାୟତ ଆଜ୍ଞା ଥରେ କରେଣ୍ଟ ଗଲେ 3 ଦିନ 4 ଦିନ ଲାଗୁଛି। ଆପଣ ପଚାରନ୍ତୁ ଆସିକି ଲମସେରକୁ।
ଖାଲି ଫ୍ୟୁଜ୍ ପଳେଇଛି ଆଜ୍ଞା, 3 ଦିନ ହେଲାନି।
ଶୁଣନ୍ତୁ,
ଷ୍ଟାଫ୍ କେ ଫୋନ୍ ରିସିଭ୍ ବି ନାଇଁ କରେ।
ନାଇଁ, ସେଗୁଡ଼ା ଯୋଉଗୁଡ଼ା କମ୍ପ୍ଲେନ୍ ରହୁଛି ମୋ ନଜରକୁ ଆଣନ୍ତୁ। ଯଦି କ'ଣ ଫ୍ୟୁଜ୍ ପକାଉନାହାନ୍ତି କି କ'ଣ, ସେଟା ତ ମୁଁ ଆଜ୍ଞା ଆପଣଙ୍କ
ଆଣନ୍ତୁ, 3 ଦିନ ତ ଗୁଲଗୁଲା ଆଜ୍ଞା,
ଆଜ୍ଞା,
ନଜରକୁ
ଗୁଲଗୁଲି ଜାଣୁଛନ୍ତି କି ନାଇଁ?
ଫୋନ କାହିଁ ଉଠାଉନାହାନ୍ତି, ଏଟା
ଆଜ୍ଞା କହୁଛନ୍ତି ଆପଣ ସେ କମ୍ପ୍ଲେନ୍
ଗୁଲଗୁଲା କିଏ ନାଇଁ।
ବଡ଼ କଥା।
ଆସୁଛି ଜେଇ ବାବୁ
ଗୋଟେ ଜେଇଙ୍କ ନଲେଜରେ ଆଣନ୍ତୁ କ'ଣ, ହଁ।
ମାନେ ପଇସା ମିଳିଲେ ସାରା ଦରମା ମିଳେ, ଆଉ କିଏ ଶୁଣୁଛି?
ନାଇଁ, ସେମିତି ନାହିଁ। ସେଇଟା ଯୋଉଟା ଲୋକାଲ ପ୍ରୋବ୍ଲେମ ରହୁଛି।
ଲମସରରେ ପବ୍ଲିକ କଥା ଶୁଣିବ ନାହିଁ।
ମାନେ ଦେଖନ୍ତୁ, ଯୋଉଠି ଆପଣ ଯେତେବେଳେ କଲେକ୍ସନ ପାଇଁ ଯାଉଛନ୍ତି, ପିଲା ଗାଁ ଲୋକ ମାନେ ଏକଜୁଟ ହେଇକି ପଇସା କଲେକ୍ସନ କରିକି ଟ୍ରାନ୍ସଫର୍ମର କ'ଣ ହେଲା ପଇସା ଦଉଛନ୍ତି, ସେ ଟାଇମ୍ରେ ତ ଆପଣଙ୍କ ଷ୍ଟାଫ୍ ବି ସର୍ଟେଜ ହଉନାହାନ୍ତି, କିନ୍ତୁ କନେକ୍ସନ ଦେଲାବେଳେ ଆପଣଙ୍କ ଷ୍ଟାଫ୍ ସର୍ଟେଜ ହେଇଯାଉଛି।
ଅଫିସ ଆସନ୍ତୁ।